ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ଆଜି ସାରା ଭାରତରେ ଯେଭଳି ଶିବମୟ ପରିବେଶ, ଆଜିକାର ପ୍ରକୃଷ୍ଟ ଦିବସ, ଦିବ୍ୟ ଲଗ୍ନ, ଭବ୍ୟ ସମୟ ହେଉଛି ଶିବରାତ୍ରିର ମହାନ ସମୟ। ମହାପ୍ରଭୁ ଦେବଦେବ ମହାଦେବ କରୁଣା ବରୁଣାଳୟସୀ ଭଗବାନ ଶିବ ମଙ୍ଗଳମୟ। ଏକାଧାରରେ ସେ କ୍ରୂରତା ଆଉ କଲ୍ୟାଣ ଏ ଯୋଡ଼ିଏ ତତ୍ତ୍ୱର ସମାବିଷ୍ଟ ସ୍ୱରୂପ। ଯିଏ ସୃଷ୍ଟି ସ୍ଥିତି ସଂହାର ଏ ତିନୋଟି କାର୍ଯ୍ୟର ଯିଏ ହେଉଛନ୍ତି ଅଧିକାରୀ, ସେହି ମହାପ୍ରଭୁ ଦେବଦେବ ମହାଦେବ କରୁଣା ବରୁଣାଳୟ, ତାଙ୍କର ଆଜି ପ୍ରାଦୁର୍ଭାବ ଦିବସ। ମହାପ୍ରଭୁଙ୍କର ଉତ୍ପତ୍ତି ଆମେ କହିବା ନାହିଁ, ସେ ଆଜି ପ୍ରାଦୁର୍ଭୂତ ହୋଇଥିଲେ ଆଜିକାର ଏହି ପବିତ୍ର ମାହେନ୍ଦ୍ର ମୁହୂର୍ତ୍ତରେ, ଯାହା ଯେଉଁ ତିଥିଟିକୁ ଆମେ ଶିବରାତ୍ରି ମହୋତ୍ସବ ବୋଲି କହିଥାଏ। ତେବେ କାଳ ଶବ୍ଦ ଭିତରେ ଆମେ ଜାଗର ଯାତ୍ରା କହୁ, ଶିବରାତ୍ରି ମହୋତ୍ସବ କହୁ। ଆଉ ଯିଏ ସାରା ବିଶ୍ୱ, ଯିଏ ସାରା ସୃଷ୍ଟିର ଯିଏ ସ୍ରଷ୍ଟା, ଯାହାର ପରିବ୍ୟାପ୍ତ ଭୂମିରୁ ଭୂମା ପର୍ଯ୍ୟନ୍ତ ରହିଛି, ଔପନିଷଦୀୟ ବିଗ୍ରହ ଈଶାବାସ୍ୟମ ଇଦಂ ସର୍ବಂ, ଯିଏ ଜଗତର ପ୍ରତ୍ୟେକ କୋଣାନୁକୋଣରେ ବିରାଜିତ, ସେହି ମହାପ୍ରଭୁଙ୍କର ଆଜି ଆବିର୍ଭାବ ଦିବସ। ଏହି ଆବିର୍ଭାବ ଦିବସକୁ ଏ ଜାତି, ଆମ ସଂସ୍କୃତି, ଆମର ଧର୍ମୀୟ ପରମ୍ପରାରେ ଶିବରାତ୍ରି ମହୋତ୍ସବ ଆଖ୍ୟା ଦେଇଥାଏ। ଆଜିକାର ଏ ଦିବସ ଅନନ୍ୟ ଦିବସ। ଆପଣମାନେ ଦେଖୁଛନ୍ତି ସିଧା ଲିଙ୍ଗରାଜ ମନ୍ଦିରରୁ, ଏ ହେଉଛନ୍ତି ଲିଙ୍ଗରାଜ। ସାରା ବିଶ୍ୱରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନେ ଅଛନ୍ତି। ସୌରାଷ୍ଟ୍ରେ ସୋମନାଥଞ୍ଚ, ଶ୍ରୀଶୈଲେ ମଲ୍ଲିକାର୍ଜୁନମ, ଉଜ୍ଜୟିନ୍ୟାଂ ମହାକାଳଂ ଓମକାର ମମଲେଶ୍ୱରମ। ଏଭଳି କ୍ରମରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବ୍ୟତୀତ ଅନେକ ସ୍ୱୟମ୍ଭୁ ଲିଙ୍ଗମାନ, ଅନେକ ପ୍ରତିଷ୍ଠିତ ଲିଙ୍ଗମାନ ଅଛନ୍ତି। ତେବେ ସେ ସମସ୍ତ ଲିଙ୍ଗମାନଙ୍କର ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ଅଟନ୍ତି, ଆଉ ଯାହାର ପ୍ରତିଭୂ, ଯାହାର ବ୍ୟଞ୍ଜନା ସର୍ବତୋ ଭାବରେ ସମସ୍ତ ଲିଙ୍ଗମାନଙ୍କୁ ପ୍ରକାଶିତ କରିଥାଏ, ସେ ହେଉଛନ୍ତି ଲିଙ୍ଗରାଜ। ଲିଙ୍ଗମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ସ୍ଥଳ ହେଉଛି ଏହି ଭୁବନେଶ୍ୱର। ତ୍ରିଭୁବନେଶ୍ୱରଙ୍କର ପବିତ୍ର ପାବନ ଏ ଭୂମି, ତ୍ରିଭୁବନେଶ୍ୱରଙ୍କର ଆସ୍ଥାନ ଇଏ ଲିଙ୍ଗରାଜ ମନ୍ଦିର। ଆପଣମାନେ ଜାଣନ୍ତି, ଶିବତତ୍ତ୍ୱ ଯେତେବେଳେ ଆମେ ଆଲୋଚନା କରେ, କଲ୍ୟାଣମୟ କଥା, ଏକ ମଙ୍ଗଳମୟ, ଏକ ସକାରାତ୍ମକ ଚିନ୍ତା ଆମମାନଙ୍କର ମନରେ ଆସେ। ତେବେ କ'ଣ ସେ ଶିବତତ୍ତ୍ୱ? ଶିବ ଯୋଡ଼ିଏ ଅକ୍ଷର ରହିଛି, କିନ୍ତୁ ତନ୍ମଧ୍ୟରେ ଭରି ରହିଛି ଅନେକ ବ୍ୟଞ୍ଜନା, ଅନେକ ତତ୍ତ୍ୱ। କହିଲେ ସମ୍ ନିତ୍ୟମ ସୁଖମାନନ୍ଦମ ଈକାର ପୁରୁଷ ସ୍ମୃତ ବକାର ଶକ୍ତିରମୃତମ ମେଳନମ ଶିବରୁ ଶିବମୁଚ୍ୟତେ। ଅର୍ଥାତ୍ ଶକ୍ତି ଆଉ ପୁରୁଷ, ଶିବ ଆଉ ଶକ୍ତି, ଏ ଦୁହିଁଙ୍କର ମିଳନ ହେଉଛି ଶିବ। ଯେଉଁ ଶିବ ତତ୍ତ୍ୱରୁ ଇଏ ସୃଷ୍ଟିର ଆରମ୍ଭ ହେଇଛି, ଯେଉଁ ଶିବତତ୍ତ୍ୱ ସର୍ଜନାରେ ଆଉ ପାଳନରେ ମଧ୍ୟ ବ୍ରହ୍ମା ଆଉ ବିଷ୍ଣୁଙ୍କୁ ସହାୟକ ହେଇଥାନ୍ତି। କାଳକ୍ରମେ ଆଜିକାର ମହତ୍ତ୍ୱ ଆମେ ଆଉ ଟିକେ ଆଲୋଚନା କରିବା। ଶିବ ପୁରାଣ ଅନୁଯାୟୀ ଯେତେବେଳେ ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ଉଭୟଙ୍କ ମଧ୍ୟରେ ଗୋଟିଏ ସାମୟିକ ଭାବରେ ମନୋମାଳିନ୍ୟ ହେଇଛି। ବିଷ୍ଣୁ କହୁଛନ୍ତି ମୁଁ ହେଉଛି ପାଳନକର୍ତ୍ତା, ମୁଁ ହେଉଛି ଶ୍ରେଷ୍ଠ। ଚତୁର୍ମୁଖ ବ୍ରହ୍ମା କହୁଛନ୍ତି ମୁଁ ହେଉଛନ୍ତି ବେଦବିତ୍, ମୁଁ ସର୍ଜନାକର୍ତ୍ତା, ମୁଁ ହେଉଛି ଶ୍ରେଷ୍ଠ। ଉଭୟଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, କିଏ ସର୍ବୋତ୍କୃଷ୍ଟ, ଏଭଳି ଏକ ଅସୌବିଧ୍ୟ ପରିସ୍ଥିତିରେ, ଏଭଳି ଏକ ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ଯେତେବେଳେ ଯୁକ୍ତି ବଢ଼ିବାରେ ଲାଗିଛି, ଭଗବାନ ଦେବ ଦେବ ମହାଦେବ ସେହି ସମୟରେ ଶିବପୁରାଣ ପ୍ରମାଣ ଦିଅନ୍ତି, ମହାନଳସ୍ତମ୍ଭ ବିଭୀଷଣ କୃତି ବଭୂବ ତନ୍ମଧ୍ୟ ତଳେଶ ନିଷ୍କଳଃ। ଗୋଟିଏ ବିଶାଳ ବପୁ ବିଶାଳ ସ୍ତମ୍ଭ ଭାବରେ ଉଦ୍ଭାସିତ ହେଇଛନ୍ତି, ଆଉ ଉଭୟଙ୍କୁ ବ୍ରହ୍ମା ଆଉ ବିଷ୍ଣୁଙ୍କୁ ପ୍ରଚୋଦିତ କରିଛନ୍ତି, ତୁମ ଦୁହିଁଙ୍କ ମଧ୍ୟରୁ ତୁମ ସମ୍ମୁଖରେ ଉଦ୍ଭାସିତ ହେଉଥିବା ଏ ମହାନଳ ସ୍ତମ୍ଭ ଜ୍ୟୋତିର ଆଦି ଆଉ ଅନ୍ତକୁ ଯିଏ ପ୍ରଥମେ ସ୍ପର୍ଶ କରିବ ସିଏ ହେଇଯିବ ମୁଖ୍ୟ, ସିଏ ହେଇଯିବ ପ୍ରଥମ। ଗୋଟିଏ ସର୍ତ୍ତ ରଖିଛନ୍ତି। ତାପରେ ହଂସ ବାହନରେ ଭଗବାନ ବ୍ରହ୍ମା ଯାଇଛନ୍ତି ଉପରକୁ ଉପରକୁ, ଆଉ ଭୂ ବରାହ ରୂପ ନେଇ ଭଗବାନ ବିଷ୍ଣୁ ନିମ୍ନ ଗମନ କରିଛନ୍ତି।
ପ୍ରୟାସ ନିଷ୍ଫଳ ହେଇଛି। ଅନେକ ବର୍ଷ ଅନେକ ସମ୍ବତ୍ସର ବ୍ୟାପିଛି ନିଷ୍ଫଳ ପ୍ରୟାସ। ପରବର୍ତ୍ତୀ ପର୍ଯ୍ୟାୟରେ କେତକୀ କଥା, କେତକୀ ପୁଷ୍ପର ଆଗମନ ହେଇଛି, ବ୍ରହ୍ମା ଗୋଟିଏ ମିଥ୍ୟା ସାକ୍ଷୀ ତାକୁ ଦେଇଛନ୍ତି, ଏସବୁ କଥା ଆମେମାନେ ଜାଣୁ। ତେବେ ସେଇ ଯେଉଁ ମହାନଳ ସ୍ତମ୍ଭ ଜ୍ୟୋତି ଭାବରେ ଉଦ୍ଭାସିତ ହେଇଥିଲେ, ସେହି ଉଦ୍ଭାସିତର ପ୍ରକୃଷ୍ଟ ଅନନ୍ୟ ଦିବସ ହେଉଛି ଆଜି, ଯାହା ଆମେ ଶିବରାତ୍ରି ଭାବରେ ପାଳନ କରୁ।